ଲେଖିକିନା ଯଦି ଏଠି ଗୋଟେ ରେପ୍ କରିବା, ତାହେଲେ କ'ଣ ଭଗବାନ ଏଟାକୁ ଗଲେ? ତ ଭଗବାନଙ୍କ ନାମ କହିକି ଖରାପ କାମ କରିବାଟା ଭୁଲ ନା ନାଇଁ? ଆକ୍ଚୁଆଲି ସେ ଭାଇ ଯେଉଁ ବିରୋଧ କରୁଥିଲେ, ମୁଁ ଭାବିଲି ଯେ ସେ ତାଙ୍କ ଭକ୍ତ ବୋଲି, କିନ୍ତୁ ଜାଣିବାକୁ ପାଇଲି ଯେ ସିଏ କହିଲେ ଯେ ଏଠି ଲେଖା ହେଇଛି ଯେ ଭଗବାନଙ୍କ ନାମ ବୈକୁଣ୍ଠ ଧାମ। ତ ମୁଁ ତାଙ୍କୁ ସେଇ ଜିନିଷ କହିଲି, ଯଦି ଆମେ ବୈକୁଣ୍ଠ ଲେଖିକିନା ଯଦି ଏଠି ଗୋଟେ ରେପ୍ କରିବା, ତାହେଲେ କ'ଣ ଭଗବାନ ଏଟାକୁ ଗଲେ? ତ ଭଗବାନଙ୍କ ନାମ କହିକି ଖରାପ କାମ କରିବାଟା ଭୁଲ ନା। ତ ଏଇଠି ଯଦି ମନ୍ଦିର ଥାନ୍ତା, ଭଙ୍ଗା ହେଇଥାନ୍ତା, ତାହେଲେ ଆମେ ହିନ୍ଦୁ ସନାତନୀ ଧର୍ମ ହିସାବରେ ଆମେ ଏଇଟାକୁ ବିରୋଧ କରିପାରିଥାନ୍ତେ। କିନ୍ତୁ ଏଇଠି ବା ଅନୈତିକ କାମ ହେଉଥିଲା, ଏଇଠି ବା ଖରାପ କାମ ହେଉଥିଲା, ତ ଏଇଠି ବୈକୁଣ୍ଠ ଧାମ ହେଲେ କ'ଣ ହେଇଗଲା ସେଇଠୁ? ଏଇଟା ଭଙ୍ଗା ହିଁ ହେବ। ଯେଉଁଠି ଭଗବାନଙ୍କ ନାଁ ନେଇକି ଯେଉଁଠି ଭଗବାନଙ୍କର ଅପପ୍ରଚାର ହେବ, ସେଇଠି ଅନୈତିକ କାମ ହେବ, ସେଇଠି ଭଙ୍ଗା ହେବ ହିଁ ହେବ। ଆମେ ତାକୁ ତୀବ୍ର ବିରୋଧ କରିବୁ। ଅନୈତିକ କାମ କ'ଣ ହେଉଥିଲା ଏବେ ତ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ଆଉ ସେ ବିଷୟରେ କହିଲେ ଆଉ କ'ଣ ହେବ? ନିଜର ଏଇଟା ବନ୍ଦ କରିବା ଲୋକ ହିଁ ପ୍ରଥମେ ଆମେ ହିଁ ପ୍ରଥମେ ଆସିକି ଏଇଟାକୁ ବନ୍ଦ କରିଥିଲୁ, ତାଲା ପକାଇଥିଲୁ, ଗୋବର ଲିପିଥିଲୁ, ଆକୁ ତୀବ୍ର ଇଏ କରିଥିଲୁ। ପ୍ରଥମେ ସବୁ ଆମର ସମାଜସେବୀ ମହାସଂଘ ସଂଗଠନ ଆଉ ଆମର ଯେତିକ ସବୁ ସମାଜସେବୀମାନେ ଅଛନ୍ତି, ସେଇମାନେ ହିଁ ଆସି ଇଏ କରିଥିଲେ। ତା ପୂର୍ବରୁ ଆମ ପାଖକୁ ଅଭିଯୋଗ ଆସିଥିଲା, ତାପରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମେ ଏଇଟାକୁ ଆସିଥିଲୁ ଇଏ କରିବା ପାଇଁ। ନିଶ୍ଚିତ ଘର ପାଖ ଲୋକ ତ କେବେ ବି ହେଲେ ଆସନ୍ତିନି, କାହିଁକିନା ସେମାନେ ଜାଣିଛନ୍ତି କେଉଁଟା। ମୁଁ ତ ଏଇଟା ମୁଁ ଯେବେ ଆମେ ଆସିଲୁ ଆନ୍ଦୋଳନ କରିବାକୁ, ସେଦିନ ଆମର ପ୍ରଥମ ଥିଲା। ମୁଁ ତ କଟକରେ ଥିଲି, ମୁଁ କେବେ ଭୁବନେଶ୍ୱର ବେସିକାଲି ଆସେନି। ଯଦି ବି କିଛି ଆସେ, କିଛି କେସେସ୍ ନେଇକିନା ଆସେ। ତ ଏଇ କେସେସଟା ଆସିଲା ପରେ ଆସିଥିଲୁ। ସେଦିନ ସମସ୍ତେ ଥିଲେ, ପାଣ୍ଡାପୁର ସମସ୍ତେ ଥିଲେ ସେଠି। ସେମାନେ ତାଙ୍କର ବି ସେଇଦିନ ବି ବାଇଟ୍ ସବୁ ଦେଇଥିଲେ। ତାପରେ ବି ସବୁ ଆମକୁ ଧମକ ପରିକା ବି ଆସିଥିଲା, ତମେ ଯେଉଁ କାର୍ଯ୍ୟରେ ଲାଗୁଛ ଭୁଲ, ତମକୁ ଉଠେଇ ନେବୁ, ଟେକି ନେବୁ। ଆମେ କହିଲୁ, ଭଲ କାମ କରିକି ଯଦି ଆମକୁ ଉଠେଇ ନେବ, ଟେକି ନେବ, କିଛି ଅସୁବିଧା ନାହିଁ। ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ ଦିଅନ୍ତୁ। ଯେଉଁମାନେ ସବୁ ମାନେ ଭଣ୍ଡ କାମ କରୁଛନ୍ତି ଆଉ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।